ମାନବିକତା ଦେଖାଇଲେ ସାମ୍ବାଦିକ ବନ୍ଧୁମାନେ। ଆଜି ଦିନ ଦ୍ୱିପହରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଡ଼ାପାଡ଼ି ପଞ୍ଚାୟତ ପଡ଼ାପାଡ଼ି ଗାଁ ନିକଟରେ ଜଣେ ବୃଦ୍ଧ ଲୋକଟି ମାତାଲ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରକ୍ତାକ୍ତ ହୋଇ ପଡ଼ି ରହିଥିଲେ। ହଠାତ୍ ରାସ୍ତାରେ ଗଲାବେଳେ କାଶୀପୁର ଟିକିରି ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ବୃଦ୍ଧଟିକୁ ଉଦ୍ଧାର କରି ଘରକୁ ପଠାଇଥିଲେ, ଯାହାଫଳରେ ତାଙ୍କ ଜୀବନ ବଞ୍ଚିପାରିଲା। ଏହିପରି ମହତ୍ଵ କାର୍ଯ୍ୟ କରିଥିବାରୁ ଦେଶିଆ ଖବର ଫେସବୁକ୍ ଗ୍ରୁପ୍ ତରଫରୁ ଅଶେଷ ଅଶେଷ